କେନ୍ଦୁଝର ରୁଗୁଡ଼ି ଥାନା ବରପଦା ଠାରେ ଥିବା କେ.ଜେ.ଏସ୍. ଆହ୍ଲୁୱାଲିଆ ସ୍ପଞ୍ଜ ପ୍ଲାଣ୍ଟରେ ବିସ୍ଫୋରଣ। ଆଜି ଅପରାହ୍ନରେ ପ୍ଲାଣ୍ଟର ଇଣ୍ଡକ୍ସନ ଫର୍ନେସରେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଯୋଗୁଁ ଇଣ୍ଡକ୍ସନ ଫର୍ନେସରୁ ତରଳ ଲୁହା ଛିଟକିଥିଲା। ସେଠାରେ କାମରେ ନିୟୋଜିତ ଥିବା ଶ୍ରମିକଙ୍କ ଉପରେ ଏହି ତରଳ ପଦାର୍ଥ ପଡ଼ିବାରୁ ସେମାନଙ୍କ ମଧ୍ୟରୁ 10 ଜଣ ଶ୍ରମିକ ପୋଡ଼ିହୋଇ ଗୁରୁତର ଆହତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇଥିବା କୁହାଯାଉଛି। ସମସ୍ତ ଆହତଙ୍କୁ ଉଦ୍ଧାର କରି କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଯୋଗୁଁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆହତମାନେ ହେଲେ ସୁନ୍ଦରଗଡ଼ କେ ବଲାଙ୍ଗ ଅଞ୍ଚଳର ଛବିରାମ ମୁଣ୍ଡା, ଆସାମର ରାଜୁ ଦାସ, ପ୍ରହ୍ଲାଦ ଦାସ, ଦେବେନ ବକ୍ଲେରିଆ, ବାବୁଲ ଦାସ, ଟୋପାଡିହିର ଶଙ୍କର ସୋରେନ, ବିହାର ଔରଙ୍ଗାବାଦର ବିଜୟ ସିଂ, ଆସାମର ଧ୍ରୁବଜ୍ୟୋତି ଦାସ, ଝାଡ଼ଖଣ୍ଡ ଜାମବାହାଲର ବାଙ୍କିରି ଭଦ୍ରା, ଚମ୍ପୁଆର ଚନ୍ଦନ ହେମ୍ବ୍ରମ, ମୟୂରଭଞ୍ଜ ରାଇରଙ୍ଗପୁରର ସୁରଜ ଭୂୟାଁ। ସୁରକ୍ଷାରେ ଅବହେଳା କାରଣରୁ ବାରମ୍ବାର ଏହି ପ୍ଲାଣ୍ଟରେ ବିସ୍ଫୋରଣ ଘଟି ଶ୍ରମିକଙ୍କର ଜୀବନ ହାନି ଘଟୁଥିଲେ ବି ପ୍ଲାଣ୍ଟ କର୍ତ୍ତୃପକ୍ଷ ଚେତୁନାହାନ୍ତି।
ରୁମ୍ରେ ଜଷ୍ଟ ଇନସିଡେଣ୍ଟ ଶୁଣିଲା ପରେ ଆମେ ମେଡ଼ିକାଲ ଷ୍ଟାଫ୍ ତେଣୁ ଆସିକି ଧରିକି ପେସେଣ୍ଟ। ଏଇଟା କେ.ଜେ.ଏସ୍. ଆହ୍ଲୁୱାଲିଆ ଷ୍ଟିଲ୍ ଆଣ୍ଡ ପାୱାର ଡିଭିଜନରେ ହେଇଛି, ଭାଟିର ବ୍ଲାଷ୍ଟ ହେଇଛି ବୋଲି କହୁଥିଲେ। ମୁଁ ଏଟା ଜାଣିନି, ଆମେ ଜଷ୍ଟ ମେଡ଼ିକାଲ ଷ୍ଟାଫ୍। ଆଉ ମୁଁ ଯେଉଁ ତିନି ଜଣ ଜାଣିଛି, ସେମାନଙ୍କର କିଛି ଅସୁବିଧା ନାହିଁ। ଏପଟେ ଅଛନ୍ତି ଫାଷ୍ଟ ଏଡ଼ରେ ଯେଉଁ ଅଛନ୍ତି, ଏମାନେ ଯେଉଁ ଅଛନ୍ତି, ଏମାନେ ଆଗ ଗାଡ଼ିରେ ଆସିଥିଲେ। ଜଷ୍ଟ ଆମ ଆସିବା ପୂର୍ବରୁ ମୁଁ ଡ୍ୟୁଟିରେ ନଥିଲି। ମୁଁ ଡ୍ୟୁଟି ଆସିକି ଜଷ୍ଟ ପହଞ୍ଚିଲା ବେଳକୁ ଯେତେବେଳେ ବ୍ଲାଷ୍ଟ ହେଇଛି ବୋଲେ, ମୁଁ ଆସିଲା ପରେ ଆମେ ଦେଖିଲୁ ଏଭଳିଆ କଣ୍ଡିସନ୍। ଇଏ ପଳେଇ ଆସିଥିଲେ ଆମ୍ବୁଲାନ୍ସରେ କିଛି ଦିନ, ଆଉ ଯେଉଁମାନଙ୍କୁ ନେକ୍ସଟ ମାନଙ୍କୁ ଧରିକି ଆମେ ଆସିଛୁ ଆଉ।
अब कैसे जो भट्टी चला रहा था तब न जानेगा। हम तो नीचे में काम कर रहे थे। केजीएस।
कितना आदमी काम कर रहा था?
काम तो हजारों लोग कर रहा है सर।
ये जो ब्लास्ट हुआ, कैसे क्या हुआ, बताइए थोड़ा।
नहीं बता सकते, हम नीचे में काम कर रहे थे। जब भट्टी ब्लास्ट हुआ तो पूरा जैसे बारिश होता है वैसे ऊपर से गिर रहा है, ऊपर जाकर मेटल नीचे आ रहा है।
आपका क्या हुआ है?
ये जल गया है।
2 बजे गया था ड्यूटी ले और उसके बाद थोड़ा उसके बाद 5 बजे करीब मतलब ऐसे हुआ है। कैसे देखिए, मैं वो उसमें नहीं था, मैं साइड में था, इसलिए मुझे मालूम नहीं चला। मतलब सिंगल जैसे मेटल आया था ना।
ଗତ 2017 ମସିହାରେ ଇଣ୍ଡକ୍ସନ ଫର୍ନେସରେ ବିସ୍ଫୋରଣ ଘଟି ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ ଗତ ଜାନୁଆରୀ ମାସରେ ପୁଣି ବିସ୍ଫୋରଣ ଘଟିଥିଲା। ସେପଟେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଡିପାର୍ଟମେଣ୍ଟ ନିୟମିତ ରୂପରେ ତଦାରଖ କରୁନଥିବାରୁ ଏଭଳି ଦୁର୍ଘଟଣାମାନ ଘଟୁଥିବା ନେଇ ଅଭିଯୋଗ ହୋଇଆସୁଛି।
ବର୍ନ ଇଞ୍ଜୁରି କେସ୍ ଆସିଥିଲେ। କ'ଣ ତାଙ୍କର ହିଷ୍ଟ୍ରି ହେଉଛି ଯେ ସେମାନେ ପ୍ଲାଣ୍ଟରେ କ'ଣ ଗ୍ୟାସ୍ ସିଲିଣ୍ଡର ଫିଲିଣ୍ଡର କ'ଣ ଫାଟିଛି ଏବଂ ତା ଦେହରେ ତାଙ୍କର ହୋଲ୍ ବଡି ଇଞ୍ଜୁରି ହେଇଛି, ବର୍ନ ଇଞ୍ଜୁରି ହେଇଛି ଏବଂ ତାକୁ ଆମେ ଏଠି କାଜୁଆଲିଟିରେ ତାକୁ ଇନିସିଆଲ ଟ୍ରିଟମେଣ୍ଟ କରିକି ତାଙ୍କୁ ପଠେଇ ଦେଇଛୁ। ଆମେ ୱାର୍ଡକୁ, ବର୍ନ ୱାର୍ଡକୁ ପଠେଇ ଦେଇଛୁ। ପେସେଣ୍ଟ ସବୁ ଷ୍ଟେବଲ୍ ଅଛନ୍ତି ଏବେ। ହେଲା, ହଁ, ସେଇଟା ଡିସାଇଡ୍ କରିବେ ଆମର ସର୍ଜରୀ ସ୍ପେଶାଲିଷ୍ଟ, ଡିସାଇଡ୍ କରିବେ କାହାକୁ ରଖିବେ କି କାହାକୁ, ସେଠି ୱାର୍ଡରେ ଡିସାଇଡ୍ ହବ ସାର୍।
ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଏବଂ ପ୍ଲାଣ୍ଟର ମାନବ ସମ୍ବଳ ଅଧିକାରୀଙ୍କୁ ଆମେ ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ହିଁ ସେମାନେ ଆମ ଫୋନ୍ ରିସିଭ୍ କରିନଥିଲେ। ତେବେ ଶ୍ରମିକଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ପ୍ଲାଣ୍ଟ ବିରୁଦ୍ଧରେ ଉପଯୁକ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।